ସବୁ ବଛର ବାଗିର୍ ଇ ବଛର ବି ସମ୍ବଲପୁରର ତାଳବ ଗାଁ ନେ ମା ସମଲେଇଙ୍କର ବଏଲ ଯାତ୍ରା ବହୁତ ସୁରଖୁରଥି ପାଲିତ ହେଇଯାଇଛେ। ରୀତିନୀତି ହିସାବେ ଗଲା କାଏଲ ସଞ୍ଜ ବେଲା ମା ବରୁଆ ବେଶେ ଘର ଘର ବୁଲିକିନା ସବକୁ ଦର୍ଶନ ଦେଇଥିଲେ। ଭକତମାନେ ମାଙ୍କେ ନିଜର ଦୁଆରେ ପାଇକିନା ପୂଜାର୍ଚ୍ଚନା କରିଥିଲେ ଆର୍ ନିଜର ଦୁଃଖ ସୁଖ ଜନେଇଥିଲେ। ବଏଲ ଯାତ୍ରା ଅବସରନେ ଘରେ ଘରେ କୁହ୍ନୁଆ ଜମିଥିଲା। ତାର୍ ସାଙ୍ଗକେ ପଡ଼ାମନକେ ମାଙ୍କର ଆଗମନ ଥି ଭଜନ କୀର୍ତ୍ତନର ଆୟୋଜନ ହେଇଥିଲା।
ଏଟା ଗୋଟେ ପ୍ରକାର ବଳି ପ୍ରଥା କେ ତାମାନେ ଉଚ୍ଛେଦ କରୁଛେ।
ହଁ, ଆମର ଇନ ବଲି ପ୍ରଥା ନାଇଁ ହୁଏ। ଆଉ ଯେ ମାନସିକ କରସି, ଯଦି ସେ ଆମର ଛେଲି ଛୁଲା ବୁକା ବୁକି ଛାଡ଼ି ଦେସି, ଇନ ବଲି ନାଇଁ।
ଆଚ୍ଛା, ଇନୁ ତାର ମାନେ ଯେନ୍ ଝିଅ ବୋହୂ ଯାହା ବି ବାହାରେ ଅଛନ୍, ସେମାନେ ଏଇ ଦିନକେ ଅପେକ୍ଷା କରିଥିସନ୍ ଆଜ୍ଞା।
ନିଶ୍ଚିତ ଭାବରେ ଏଇ ଦିନକେ ଅପେକ୍ଷା କରିସନ୍ ଆମର ଏ ବଇଲ ଯାତ୍ରାକେ। କିଏ ସେ ଦିଲ୍ଲୀ ନଥାଉ, ବମ୍ବେ ନଥାଉ, ବେଙ୍ଗଲୋର ନଥାଉ, ସବେ ଏଇ ଦିନକେ ସେ ତାଙ୍କର କାମ ମାନେ ଛୁଟି କରିକିରି ପହଞ୍ଚିଛନ୍ ଆମର ଯାତ୍ରା।
ଟିକେ ଫିକା ପଡ଼ିଛି କାଁ? ଏଥର ଟିକେ କୋଭିଡ କଟକଣା ଲାଗି ଫିକା ପଡ଼ଲା।
ନିଶ୍ଚିତ ଭାବରେ ଦେଖୁଛନ୍ ଆପଣ, ଦିନ ବେଲା ଆମେ ପ୍ରୋଗ୍ରାମ ମାନେ କରୁଛୁ, ଯେନ୍ଟା ରାତି କରବାର କଥା ସବୁ ଦିନେ ଦିନ ବେଲା ସାରବାକେ ପଡୁଛି କୋଭିଡ ନିୟମକେ ମାନିକି।
ଜୁହାର ମା ସମଲେଇ। ଇ ଆମର ବଇଲ ଯାତ୍ରାଟା ଯେନ୍ ଆମର ତାଲବ ବଇଲ ଯାତ୍ରା, ଏଇଟା ଆମେ ବହୁତ ବରଷ ଏଇଟା ଚଲି ଆସିଛେ। ଆଉ ଆମର ଅଜା ପୟନଜା ଆଉ ଆଗରୁ ବି ଯେନ୍ଟାକି ମଝି ତାର ପୁରାତନ ହିସାବରେ ଚଲୁଥିଲା, ମାନେ ରୀତିନୀତିରେ ସବୁ ପୂଜା ପାଠ ହେଇକିରି ସମଲେଇ ମନ୍ଦିର ଚଲୁଥିଲା। ସେଇଟାକେ ଫେର ଆଗାମୀ ଦିନେ ଆମର ବାପା ମାନେ, ଆମର ବାପା କାକା, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେନ୍ ଅଛନ୍ ଗାଁର, ସେମାନେ ଆଗକେ ବଢ଼ାଲେ, ତାକେ ଗୋଟେ ଅଲଗା ରୂପ ଦେଲେ, ନୂଆ ଯାତ୍ରା କରିକିରି ଯାତ୍ରା ପୂଜା ସାଙ୍ଗେ ସାଙ୍ଗେ ଯାତ୍ରା ଆରମ୍ଭ କଲେ। ତାରପରେ ପରେ ଆମେମାନେ କାଣା କଲୁ ଯେ ନେକ୍ସଟ ଜେନେରେସନ୍ ଗୋଟେ ବାହାରତେ ଗଲୁ, ସେଠି ଆହୁରି ବହୁତ ଲୋକ ସହଯୋଗ ହେଲା, କଲାକୁଞ୍ଜ କରାହେଲା। କଲାକୁଞ୍ଜ ବୋଲେ ସେଠି ଗୋଟେ ଆମର ସବୁ ମୂର୍ତ୍ତି ଆଉ କରେଣ୍ଟ ସିନାରିଓ ମାନେ ଆମ ସୋସାଇଟିରେ କାଣା କରେଣ୍ଟ ସିନାରିଓ ଚାଲୁଛେ, ଦେଶରେ କାଣା ଚାଲୁଛେ କି ଗ୍ଲୋବାଲି କାଣା ଚାଲୁଛେ, ଜିନିଷମାନଙ୍କୁ ଆମେ ପ୍ରେଜେଣ୍ଟ କରିକିରି କେନ୍ତା କରି ଲୋକକୁ ଜାଗରୁକ କରିପାରମୁ, କେନ୍ତା କରି ଲୋକକୁ ଟିକେ ସେ ବିଷୟରେ ଅବଗତ କରିପାରମୁ, ଏଇ ଜିନିଷକେ ନେଇକିରି କଲାକୁଞ୍ଜ କରାଗଲା। କିନ୍ତୁ ଏଇ ବିଗତ 2 ବର୍ଷ ହେଲା ଯେନ୍ କୋଭିଡ଼ ସିଚୁଏସନ୍ ଲାଗି ଯେନ୍ ଆମର ନିୟମ କାନୁନ ବଦଲିଗଲା ଆଉ ଯେନ୍ ଏଛେନ୍ ଆମକୁ ସବୁ ରେଷ୍ଟ୍ରିକ୍ସନ୍ ମାନେ ହେଇଛେ, ଇଥର ବି ଏନ୍ତା ଆମକୁ ରେଷ୍ଟ୍ରିକ୍ସନ୍ ମାନେ ଥିଲା, ହେଥିର୍ଲାଗି ବୋଲିକିରି ଆମେ ତାକେ ଗୋଟେ ବହୁତ ହି ସାଧାରଣ ହିସାବରେ ଖାଲି ଗାଁର ଯେନ୍ ଆମର ମା ସମଲେଇର ଯେନ୍ ଆମର ଗାଁ ମନ୍ଦିରର ପୂଜାଟା ହେସି, ସେ ପୂଜା କରିକିରି ଯେତ୍କି ଆମକୁ ଆମର ପ୍ରଶାସନ ଆଉ ପୁଲିସ ପ୍ରଶାସନ ଆଉ ଆମର ଯେନ୍ ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍ ଯେନ୍ଟା ଆମକୁ ନିୟମ କାନୁନ ଯେତ୍କି ମାନିକିରି ଚଲବାର୍ ଲାଗି କହିଥିଲେ, ସେ ହିସାବେ ଆମେ ତାର ନିୟମ ପାଳନ କଲୁ। ଆଉ କରୋନାର ସେ ଦୂରତା ବଜାୟ ରଖିକିରି ତାପରେ ଲୋକକୁ ବତେଇକିରି କେନ୍ତା ଆମେ ସେଫ୍ ରହିପାରମୁ, ତାର ସାଙ୍ଗେ ସାଙ୍ଗେ ଆମେ ପୂଜା ପାଠ ଟିକେ କଲୁ। ସବୁ ରୀତିନୀତି ପାଳନ କରାଗଲା। ଘଣ୍ଟ ବାଦ୍ୟ ଯେନ୍ତା ହେସି ସେଥିର ଦୁଲଦୁଲି ଏଥର କରାହେଇଥିଲା। ଆଉ ତାର ସାଙ୍ଗେ ଯାତ୍ରା ବି ହେଲା, ଛୋଟିଆ ମୋଟିଆ ହିସାବରେ ଯାତ୍ରା, ଯେନ୍ଟାକି ଆମେ ଦିନ ବେଲେ ଯେନ୍ଟା ଆମର ପରମିସନ୍ ଆମକୁ ମିଳିଥିଲା ଆମର ପୁଲିସ ଷ୍ଟେସନରୁ, ତାକେ ଆମେ ପାଳନ କଲୁ। ସେ ନିୟମ ଭିତରେ ସବୁ ଟାଇମ୍ ଭିତରେ ସବୁ ଜିନିଷ ସମାପ୍ତ କଲୁ। ଆଉ ଲୋକମାନେ ବି ଦିନ ବେଲେ ଉପଭୋଗ କଲେ ଆଉ ଯାତ୍ରା ଭଲସେ ପରିପୂର୍ଣ୍ଣ ହେଇକିରି ଆମେ ଉପଭୋଗ କଲୁ ଆଉ ସବେ ପୂଜା ପାଠ କଲୁ।
ତାଲବ ଗାଁର ବଇଲ ଯାତ୍ରାଟା ଇ ଆମର ସମ୍ବଲପୁର ଜିଲ୍ଲାର ସବୁଥିରୁ ସର୍ବପୁରାତନ ବଇଲ ଯାତ୍ରା। ଆଉର୍ ବହୁତ ଜାକଜମକ ଥି ତାଲବ ଗାଁର ବଇଲ ଯାତ୍ରା ଜିଲ୍ଲାର ଏକ ନମ୍ବରରେ ହେସି। ଇ ଅଞ୍ଚଳର ଆଖପାଖର ପ୍ରାୟ 100-150 ଗାଁ ଇ ଯାତ୍ରାକେ ଅପେକ୍ଷା କରିଥିସନ୍। ଆଉର୍ ଯେହେତୁ କୋଭିଡ଼ ସିଚୁଏସନ୍ ଅଛେ, କୋଭିଡ଼ ସିଚୁଏସନ୍ ସତ୍ତ୍ୱେ ବି ଆମେ ଏଇ ଯାତ୍ରା କରିଥିଲୁ କୋଭିଡ଼ ନିୟମ ମାନିକରି, ଆଉ ପ୍ରାୟ ସବୁ ଗାଁର ଲୋକେ ଯଦିଓ ନାଚପାଲା ଆମେ ନାଇଁ କରି, ତଥାପି ମାର ଦର୍ଶନ କରବାର୍ ଲାଗି, ଆମର ଯେନ୍ ବଇଲ ଯେନ୍ ବାହାରସି ତାକେ ଦର୍ଶନ କରବାର୍ ଲାଗି, ଇନ ଯାତ୍ରା ଦେଖବାର୍ ଲାଗି ଶହ ଶହ ଲୋକ ଜମା ହେଇଥିଲେ। ଆଉ ଇଟା ଗୋଟେ ଜୁଗାର, ଯେନ୍ ଜୁଗାର ଆମେ ଗୋଟେ ଇ ଅଞ୍ଚଳରେ କେହି ଜୁଗାର ନେମାନ, ଗୋଟେ କୁଇଣ୍ଟଲ ଧାନରେ ପ୍ରାୟ 10 ଲୋକ ଉପାସ ରହିକିରି ସକାଳୁ ସେ ଜୁଗାରକେ ବନା ହେସି। ଆମର ଏଇ ଜୁଗାର ଯାତ୍ରା କରାହେସି। ଜୁଗାର ଯାତ୍ରା ଆଉ ବଇଲ ଯାତ୍ରା ଇ ସମ୍ବଲପୁର ଜିଲ୍ଲାର ତାଲବ ଗାଁର ସବୁଥିରୁ ବଡ଼ ଯାତ୍ରା। ଆଉ ଏ ବର୍ଷ ଆମେ କୋଭିଡ଼ କଟକଣା ମାନି କରିକିରି ଆମର ଯାତ୍ରା କରିଛୁ, ଆଉ ଯେନ୍ଟାକି ଆଜି ସଫଳ ହେଇଛି।